ଏବେ ଆଉ କିଛି ବଡ଼ ଖବର। ପୁଣି ବଢ଼ିଲା ସୁନା ରୂପାର ଦର। ତେବେ ଆଜିର ନୂଆ ରେଟ୍ କେତେ ରହିଛି ଆଉ କେତେ ଟଙ୍କା ବଢ଼ିଛି, ଏମିତିରେ କି ଆପଣମାନେ କିଣିବାକୁ ଗଲେ କେତେ ଟଙ୍କା ଦେଇ ସୁନା ରୂପା କିଣିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କିଛି ଦିନ ଧରି ସୁନା ରୂପା ଦର ହ୍ରାସ ପାଇବା ପରେ ପୁଣି ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି ଦର। କିଛି ଦିନ ହେଲା ସୁନା ରୂପା ଦର ରେକର୍ଡ ଭାବେ ବୃଦ୍ଧି ପାଇଛି। ମହାଶିବରାତ୍ରି ଦିନ ଦିଲ୍ଲୀ ସରାଫା ବଜାର ବନ୍ଦ ରହିଥିଲା, କିନ୍ତୁ ବିଶ୍ୱ ବଜାରରେ ସୁନା ରୂପାର ଦରଦାମରେ ବୃଦ୍ଧି ପାଇଛି। ଶୁକ୍ରବାର ଦିନ ସୁନା 10 ଗ୍ରାମ ପିଛା 42,790 ଟଙ୍କା ରହିଥିଲା। ଏହା 3 ମାସର ସବୁଠାରୁ ଅଧିକ ସୁନା ଦାମ। ଶନିବାରରେ କୋଲକାତାରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ 42,960 ଟଙ୍କା ରହିଥିଲା। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ବୃଦ୍ଧି ପାଉଛି ସୁନାର ଦର। ପ୍ରଥମତଃ ହେଉଛି କରୋନା ଭାଇରସ ଲାଗି ଗ୍ଲୋବାଲ ଗ୍ରୋଥ ଚିନ୍ତାର ବିଷୟ। ଦ୍ୱିତୀୟତଃ ହେଉଛି ଗ୍ଲୋବାଲ ଗ୍ରୋଥ କମିବା ଯୋଗୁଁ ବଜାରରେ ନିବେଶ ଚାହିଁଥାଏ। ତୃତୀୟତଃ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କରେ କିଣାବିକା ଆଗକୁ ବଢ଼ିବା ଅନୁମାନ। ଚତୁର୍ଥରେ ହେଉଛି 2020 ଫିଟ୍ ଦରରେ ଅସ୍ଥିରତା। ପଞ୍ଚମରେ ହେଉଛି ଗ୍ଲୋବାଲର ରାଜନୈତିକ ସଙ୍କଟ। ଛଅରେ ହେଉଛି ବିଦେଶୀ ମୁଦ୍ରା ତୁଳନାରେ ଟଙ୍କା ଦୁର୍ବଳ ହେବା। ସାତରେ ହେଉଛି ବାହାଘର ଓ ଅକ୍ଷୟ ତୃତୀୟାର ସୁନାର ହାଇ ଡିମାଣ୍ଡ ଲାଗି। ତେବେ ଏହିସବୁ କାରଣ ପାଇଁ ଅଲରେଡ଼ି ସୁନା ଦର ଧୀରେ ଧୀରେ ହାଇ ହାଇ ବଢ଼ିବାରେ ଲାଗିଛି। ଏମିତିକି ଆଜିର ସର୍ବମୋଟ ଦାମ ହେଉଛି 42,790 ଟଙ୍କାରେ ପହଞ୍ଚିଛି, ଯାହାକି ଏକ ସର୍ବ ରେକର୍ଡ କହିଲେ ମଧ୍ୟ ଚଳିବ।